Breaking news guys, breaking news. ସକାଳୁ ସକାଳୁ ଆମ ଘରେ ସାପ ଢୁକି ଯାଇଛି।
आइए देखते हैं, मजा आएगा।
ଭାଇ, ରଣା ଦେଖିବା ଟିକେ। କାଇଁ ଭାଇ ସାପ କାଇଁ?
ହଁ, ହେଠି ଦେଖ ଯା।
ଛୋଟିଆଟା।
ଇଡି ଇଡି କେଟା ବେ କେନିଆ ଗୁଣି ଭିତରେ।
ହେଲେ ବି ରଣାଟା ପୁରା।
ଏ?
ରଣା ସାପଟା ପୁରା।
କାଇଁ ତ ଏଠି?
କାମୁଡ଼ି ଦେଲେ ମରି
ହଁ, ସେଠି ଭିତରେ।
କୋଉ ଭିତରେ?
ହଁ, ସେଇଟା ବେ।
ହଁ, ଏଇଟା ଦେଖ, ଏଟା ଏଇ। ଏଟା ଏମିତି ସାପ ମୁଁ ଦେଖିନି।
କାହିଁ?
ଏଟା ବେ।
ଓହୋ, ଏତିକି ଟିକେ ରାଖି।
ହୁଁ, ଇକି ଟିକେ ତାର ମାଟା ଠିଆ ନାହିଁ ପାଖରେ।
ଭାଇ।
ଏଟା ଛୁଆ ଦେଇଛି, ତାର ମାଟା କୋଉଠି ଠିଆ ହେଲେ।
ଏମିତି ଦେଖାଯାଉଛି ଭାଇ ସବୁ।
ରଣା ସାପଟା ବୋଧେ।
ଆମର ଘରେ ସାପ ଢୁକି ଯାଇଛି ଭାଇ।
ରଣାଟା ପୁରା ମୁଇଁ ଜାଣିନି।
ରଣାଟା। ତାର ଗାର
ଭାଇ, ସବୁ ଡେଞ୍ଜର ଦେଖାଯାଉଛି।
ଗାର ତ।
ଆମର କଷ୍ଟମର ପହଞ୍ଚିଗଲେ ସାପ ଦେଖିବା ପାଇଁ ଭାଇ ସକାଳୁ ସକାଳୁ। ଏଠି ଟିକେ ସାପଟା ଭାଇ, ଛୋଟିଆ ସାପର ବେଶୀ ବିଷ, ବୁଝିପାରୁଛ ତ? ସାପଠୁ ଦୂରେଇକି ରୁହ ସମସ୍ତେ ଭାଇ। ମତେ ତ ଭାଇ ବହୁତ ଡର ଲାଗେ ସାପ। ତା ଛୁଆ ହେଇଛି ମାନେ ତାର ମା ବି ଥିବ ଆଖ ପାଖରେ।
ଏ ମା, ଏଇ ଦେଖେ ପିଙ୍ଗୁଲେ।
ଡରୁଛ ଡରୁଛ।
ଡର ଲାଗେନି କି ଏଇଠି ଟିକେ?
ଇରି ଟିକେ ତାର ବେଶୀ ବିଷ।
ତାର ମାଟା ଯଦି ଭାବୁଥିଲା କିଆଡ଼େ ଦୌଡ଼ି ଆସିଲି।
ଆଉ ହେଲେ ସିଆଡ଼େ ସିଆଡ଼େ ତଳକେ ପଳେଇତା ନା।
ଫେଣା ଟେକୁଛି ନା ଭାଇ?
ତମ କାମ।
ସାପ ସବୁବେଳେ ସାପ ହେଇଥାଏ, ଛୋଟିଆ ହଉ କି ବଡ଼ ହଉ ଭାଇ, ଛୋଟିଆ ସାପର ବେଶୀ ବିଷ, ବୁଝିପାରୁଛ ତ?
ପଛରେ ଅଜଗର ଅଛି କି?
ପଛରେ ଅଜଗର ଅଛି। क्या बोल रहे हो ଗାଇସ୍? ଆଜିକା ସକାଳୁ ସକାଳୁ କଣ୍ଟେଣ୍ଟ ମିଳିଗଲା ମତେ, ବୁଝିପାରୁଛ?